ସିଏମସି ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ ଚଢାଉ କରାଯାଇ ପ୍ରାୟ 22 କ୍ୱିଣ୍ଟାଲ ପଲିଥିନ ଜବତ କରାଯାଇଛି। ସିଏମସି ଡେପୁଟି କମିଶନର ଅବିନାଶ ରାଉତଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବାଦାମବାଡ଼ି ଓ ମାଲଗୋଦାମରେ ଚଢାଉ କରିଥିଲା। ତେବେ ସାନିଟାଇଜର, ମାସ୍କ ମହଜୁଦ ରଖି କିଛି ବ୍ୟବସାୟୀ କଳାବଜାରୀ କରୁଥିବା ଖବର ପାଇ ସିଏମସି ପକ୍ଷରୁ ଚଢାଉ କରାଯାଇଥିଲା। ଚଢାଉ ବେଳେ ସାନିଟାଇଜର ଓ ମାସ୍କ ତ ମିଳିନଥିଲା, କିନ୍ତୁ ବ୍ୟାପକ ପରିମାଣର ପଲିଥିନ ଭାବେ ଗଚ୍ଛିତ ଥିବା ସୂଚନା ମିଳିଥିଲା। ପଲିଥିନ ଜବତ କରିବା ସହିତ ସିଏମସି କର୍ତ୍ତୃପକ୍ଷ ଏ ବାବଦରେ 79,100 ଟଙ୍କା ଜରିମାନା ମଧ୍ୟ ଆଦାୟ କରିଛନ୍ତି।
ଏରିଆରେ ଗୋଟେ ଟିମ୍ ଆଜି ସର୍ଚ୍ଚ କରୁଥିଲେ ମାସ୍କ ଆଉ sanitizer. During search and seizure ଆମେ ଜାଣିବାକୁ ଚାହିଁ ପାଇଲୁ କି ଜଣେ ଲୋକ ଏଠି ସିଙ୍ଗଲ ୟୁଜ୍ ପଲିଥିନ୍, ଯେଉଁଟାକି ବ୍ୟାନ୍ ଅଛି since last 2 years, strictly ban ଅଛି, ସେଠି ସେ ତାକୁ ବିକ୍ରି କରୁଛି, ହୋଲସେଲିଂ ରେଟ୍ରେ ବିକ୍ରି କରୁଛି। ତ ଆମେ ସେଟାକୁ ସିଜର କଲୁ। ସିଜର କଲାବେଳେ ଆରାଉଣ୍ଡ ଏବେ ତ ଆମର ଚାଲିଛି, ଏବେ ମେଜରମେଣ୍ଟ ଚାଲିଛି, ଆପ୍ରୋକ୍ସିମେଟଲି 15 କ୍ୱିଣ୍ଟାଲ ପାଖାପାଖି ସିଙ୍ଗଲ ୟୁଜ୍ ପଲିଥିନ୍ ଆମେ ତାକୁ ସିଜ୍ କରିଛୁ। ଯାହା ଆଇନ ଅନୁସାରେ ଯାହା ପେନାଲ୍ଟି ନେବା କଥା ବା ଯାହା ଆକ୍ସନ୍ ନେବା କଥା ଆମେ ତାକୁ ଇମିଡ଼ିଏଟଲି ନେବୁ।